ବହୁ ପ୍ରତୀକ୍ଷିତ ଲୋକାଭିମୁଖୀ ବଜେଟ୍ ଉପସ୍ଥାପନ ହେବାକୁ ଯାଉଛି, ଆଉ ଯାହା ଉପରେ ରହିଛି ସାରା ଭାରତର ନଜର। କରୋନା ପରେ ଭାରତର ଅର୍ଥନୀତି ଦୋହଲି ଯିବା ପରେ ତ ବଜେଟକୁ ନେଇ କ'ଣ ରହିଛି ପ୍ରତିକ୍ରିୟା? ବର୍ତ୍ତମାନ ମୁଁ ବାଲେଶ୍ୱର ଚେମ୍ବର ଅଫ୍ କମର୍ସ ଅଛି, ସେଠି ମୋ ପାଖରେ କିଛି ଉଦ୍ୟୋଗପତି ମଧ୍ୟ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା।
ଗଭର୍ଣ୍ଣମେଣ୍ଟରୁ ତ ଆମେ ବହୁତ କିଛି ଆଶା କରୁଛୁ, ଯେଉଁଟାକି ମଧ୍ୟମ ଆଉ କ୍ଷୁଦ୍ର ଶିଳ୍ପ ଉପରେ ବହୁତ ପ୍ରଭାବ ପକାଇଛି କରୋନା ସମୟରେ। ଯେଉଁ ର ମେଟେରିଆଲର ପ୍ରାଇସ୍ ବର୍ତ୍ତମାନ ଆକାଶ ଛୁଆଁ ହେଇଯାଇଛି। ବିଶେଷତଃ ପ୍ଲାଷ୍ଟିକରେ ଯେଉଁ ର ମେଟେରିଆଲ ବ୍ୟବହାର ହୁଏ, ତାର ପରସେଣ୍ଟେଜ ଅଫ୍ ଇନକ୍ରିମେଣ୍ଟ ଆପଣଙ୍କର ପାଖାପାଖି 40ରୁ 50% ର ମେଟେରିଆଲର ପ୍ରାଇସ୍ ବଢ଼ିଯାଇଛି। ତା ଦ୍ୱାରା କନଜ୍ୟୁମର ମାନେ ବି ଏଫୋର୍ଡ଼ କରିପାରୁନାହାନ୍ତି, ଆଉ ଆମେ ମଧ୍ୟ ଫ୍ୟାକ୍ଟ୍ରି ଚଲେଇବା ପାଇଁ ବି ଅବିକା ଅକ୍ଷମ କହିବାକୁ ଗଲେ ଚଳେ।
ଟୁରିଜିମ୍ ସେକ୍ଟରଟା ଏ ଯେଉଁ କରୋନା ଟାଇମ୍ରେ ସବୁଠୁ ବେଶୀ ମାଡ଼ ଖାଇଛି, ୱର୍ଷ୍ଟ ଇଫେକ୍ଟେଡ଼ ଯେଉଁଟା କୁହାଯାଏ। କାରଣ ଟୁରିଜିମ୍ ସେକ୍ଟରରେ ଆପଣ ଅନ୍ୟ ଗୁଡ଼ିକ ଖୋଲି ଯାଇଥିଲା ବେଳେ ମଧ୍ୟ ଟୁରିଜିମ୍ ସବୁଠୁ ଲାଷ୍ଟଲି ପରମିଟେଡ଼ ହେଲା ଗଭର୍ଣ୍ଣମେଣ୍ଟ ଦ୍ୱାରା ଖୋଲିବା ପାଇଁ। ଏବେ ମଧ୍ୟ ଆମକୁ ପୁରା ଖୋଲି ନାହିଁ। ସବୁଠୁ ୱର୍ଷ୍ଟ ଇଫେକ୍ଟେଡ଼ ହେଇଛି ଟୁରିଜିମ୍ ସେକ୍ଟର। ଆମେ ତେଣୁ ଗଭର୍ଣ୍ଣମେଣ୍ଟଠୁ ଚାହିଁବୁ ସେମିତି ଗୋଟେ କିଛି ଆମକୁ ଫେସିଲିଟି ଦିଆଯାଉ, ଯେଉଁଟାକି ଆମେ ଆଉଥରେ ରିକଭର କରିପାରିବୁ। ଆଜି ପର୍ଯ୍ୟନ୍ତ ଟ୍ରେନ୍ ଚାଲିନାହିଁ। ଟ୍ରେନ୍ ନ ଚାଲିବା ଦ୍ୱାରା ଫୁଲ୍ ଫ୍ଲେଜ୍ ଟ୍ରେନ୍ର ଟୁରିଷ୍ଟମାନେ ମଧ୍ୟ ଆସୁନାହାନ୍ତି। ତେଣୁ ଟୁରିଜିମ୍ ସେକ୍ଟର ଏବେ ମଧ୍ୟ ସେଇ ଅବସ୍ଥାରେ ଅଛି, ସେମିତି କୌଣସି ଗୋଟେ ଆଗେଇ ନାହିଁ। ତେଣୁ ଆମର ରିକ୍ୱେଷ୍ଟ ହେଉଛି ଗଭର୍ଣ୍ଣମେଣ୍ଟକୁ, ଗଭର୍ଣ୍ଣମେଣ୍ଟ ସେମିତି ଗୋଟେ କିଛି ପ୍ରୋତ୍ସାହନ ଦେଉ, ଯେଉଁ ପ୍ରୋତ୍ସାହନ ଦ୍ୱାରା ଆମେ ଏହାକୁ ହୋଟେଲ ଶିଳ୍ପକୁ ଆଉ ଥରେ ପୁଣି ଠିକ୍ ଭାବରେ ଅଣ୍ଟା ସଳଖି ଛିଡ଼ା କରିବାରେ ସାହାଯ୍ୟ ହେବ।
ଆକ୍ଚୁଆଲି ଆମର ଏକ୍ସପେକ୍ଟେସନ୍ ହେଉଛି ଏ ପଲିସି ଯେଉଁଟା ହେବ, ଏଇଟା ଇକୋନୋମିକ୍ ଭ୍ୟାକ୍ସିନ୍ ଭଳିଆ କାମ କରୁ, ଯେଉଁଟାରେ ଯେଉଁ MSME ମାନେ ବହୁତ ଏଫେକ୍ଟ ହେଇଛନ୍ତି, ସ୍ପେଶାଲି ୱୁମେନ୍ ଯେଉଁମାନେ ବହୁତ ଟାର୍ଗେଟେଡ଼ ହେଇଛନ୍ତି, ତାଙ୍କୁ ଏ ପର୍ଟିକୁଲାର ପଲିସିଟା ଭ୍ୟାକ୍ସିନ୍ ହିସାବରେ ହେଇକି ସେମାନେ ରିକଭର କରନ୍ତୁ। ସେଇଟା ସବୁଠୁ ବେଶୀ ଏକ୍ସପେକ୍ଟେସନ୍ ଅଛି। ସେକେଣ୍ଡ ଏକ୍ସପେକ୍ଟେସନ୍ ଆମର ଅଛି କି ଯେଉଁ ସେକ୍ଟର୍ସ ଯାକ, ଯେମିତି ହେଲ୍ଥ ହଉ, ଅଟୋମୋବାଇଲ୍ ହଉ କି ଆପଣଙ୍କର ହସ୍ପିଟାଲିଟି ହଉ, ଯେଉଁଟାରେ କେଉଁ କେଉଁ ଜାଗାରେ ତ ସେମାନେ ଏଫେକ୍ଟ ହେଇଛନ୍ତି, କେଉଁ କେଉଁ ଜାଗାରେ ନେଇକି ଏଫେକ୍ଟ ହେଇନାହାନ୍ତି। ଏମିତି ପଲିସିଜ୍ ଆସୁ କି ଏମିତି ରିଲାକ୍ସେସନ୍ ହଉ ଆମକୁ, ଯେଉଁଟାରେ ଆମେ ରିକଭର କରିପାରିବା ଆଉ ଆମର ଯେଉଁ GDP growth କମିଯାଇଛି, ସେଇଟାକୁ ଆମେ ବାଲାନ୍ସ କରିକି ଇଜିଲି ଆମର ନେଇକି ଫିଲହାଲ के लिए, କମିଂ ଡେଜ୍ के लिए ଆମେ ବିଜନେସଟାକୁ ଆଉ ଇନକମ୍ଟାକୁ ଆମେ ସମ୍ଭାଳି ପାରିବା।
ଏ ତ ମହାମାରୀ ଯେଉଁ ପଡ଼ିଲା, ଏଥିରେ ତ ନିଶ୍ଚିତ ଭାବରେ ସମସ୍ତଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। ଆକୁ ସଳଖିବା ପାଇଁ ହେଲେ ବିଭିନ୍ନ କ୍ଷେତ୍ରରେ ମହିଳାମାନଙ୍କ ଠାରୁ କୃଷକ, ଶ୍ରମିକ ସମସ୍ତେ ନିଜର ବି ଜୀବିକା ହରାଇଛନ୍ତି। ତେଣୁ ଏ କ୍ଷେତ୍ରରେ ଖାଲି କୃଷି କହିଲେ ଯେ ଆମେ ଖାଲି ଧାନ ଚାଷ ବା ଗହମ ଚାଷ ବୁଝୁନାହୁଁ, ତା ସହିତ ଗୋପାଳନ, କୁକୁଡ଼ା ଚାଷ ଇତ୍ୟାଦି ଅଛି ଏବଂ ସବୁ ସେକ୍ଟର ଗୁଡ଼ାକୁ ଟିକେ ଉନ୍ନତ କରିବା ପାଇଁ ନିହାତି ବଜେଟରେ ଯୋଜନା ରହିବା ଦରକାର।
ବାଲେଶ୍ୱର, ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।